DIPRO କଳାହାଣ୍ଡି ଶ୍ରୀମାନ ମନୋଜ କୁମାର।
କରୋନା ସରିଗଲା ବୋଲି କହିବାନି, କିନ୍ତୁ ଯେହେତୁ ଆମେ କରୋନା ଯୋଦ୍ଧା, ଆମେ କରୋନାକୁ ମାନିବା। ବର୍ତ୍ତମାନ ଆମେ କହୁଛେ ଯେ କରୋନା ଆଉ ନାହିଁ। ବାଲାଜୀ ଫାର୍ମା ତରଫରୁ ପ୍ରୟାସ କରାଯାଇଥିଲା ଯେ ସମସ୍ତ ଓଡ଼ିଶାରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା।
ଅତିଥି, ଆମ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ଶ୍ରୀଯୁକ୍ତ ରାସବିହାରୀ ବେହେରା ମହୋଦୟ, ମଞ୍ଚାସୀନ ସମ୍ମାନନୀୟ ଅତିଥିଗଣ, ଏଠି ଉପସ୍ଥିତ ମୋର ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା। କରୋନା ଆଗରୁ ଅନେକ ମହାମାରୀ କଥା ଆମେ ଶୁଣିଥିଲୁ, କିନ୍ତୁ ଆମ ପାଖ ପଡ଼ିଶା ଲୋକଙ୍କୁ ନେଇଯିବ, ଏଇଟା ସହଜରେ ଗ୍ରହଣ କରି ହେଉନଥିଲା। ଏବଂ ଆମର ଜଣେ ସାନ ଭାଇ ଭାନୁ ଭାଇ, ତାକୁ ମଧ୍ୟ କରୋନା ହେଇଗଲା। ସେ ଆମ ପରିବାରର ଗୋଟେ ସଦସ୍ୟ। ସେ ସମୟରେ ଅନେକ ମାନବୀୟ ଅଧିକାର ମଧ୍ୟ ଉଲ୍ଲଂଘନ ହେଇଛି।
ସ୍ୱର୍ଗତ ସାମ୍ବାଦିକ ଭାନୁ ପ୍ରକାଶ ରଥ, ଯୁବ ସାମ୍ବାଦିକ। ଆମ ଗହଣରେ ଆଉ ଜଣେ ଅତିଥି ଉପସ୍ଥିତ ଅଛନ୍, ଆମର
ତା ସହିତ ଜପଟାରୁ ଜଗମୋହନ ପଟ୍ଟନାୟକ।
କୀର୍ତ୍ତନ ନାୟକ। ଆମ ଗହଣରେ ଆଉ ଜଣେ ଅତିଥି ଉପସ୍ଥିତ ଅଛନ୍, ଆମର।
ମଧ୍ୟ ଧନ୍ୟବାଦ ଦେବି ଏବଂ ଆମର କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ସେନାପତି ଗୋଲାମୁଣ୍ଡା ଦୁଃଖୀଶ୍ୟାମ।
ମଝିରେ ପ୍ରାୟ 10-15 ବର୍ଷ ତଳେ ଗୁଜରାଟ ଯାଇଥିଲୁ, All India Small and Medium Journalist Association ତରଫରୁ ମୋତେ ବି ଡକାଯାଇଥିଲା। ମୁଁ ବି ଯାଇଥିଲି। ସେଠି ଗୋଟେ ପାର୍ଲାମେଣ୍ଟ ମେମ୍ବରଙ୍କର ଫାର୍ମ ହାଉସରେ, ଗୁଜରାଟର ଗୋଟେ ଫାର୍ମ ହାଉସରେ ଆମ ପାଇଁ ଗୋଟେ ସଭା ହେଉଥାଏ। ପ୍ରାୟ 500-700 ସାମ୍ବାଦିକ ଅଲ୍ ଇଣ୍ଡିଆ ଲେଭଲରୁ, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ପେପରର। ମୁଁ ବି ଗୋଟେ ଅର୍ଜିର ଏଡିଟର ହିସାବରେ ସେଠି ଯୋଗ ଦେଇଥାଏ। ଏବଂ ଯେତେବେଳେ ଜାଣିଲେ ମୁଁ ex MP, ex minister, ex Odisha Cricket ଆସୋସିଏସନର ପ୍ରେସିଡେଣ୍ଟ,